ଦୁର୍ବଳ କେନାଲ ବନ୍ଧ ଧାନ ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି।
ସେ ଗତକାଲି ରାତିରେ କେନାଲ ଭାଙ୍ଗିଛି। କେନାଲର ପଶ୍ଚିମ ପାର୍ଶ୍ୱ ବନ୍ଧ ପ୍ରାୟ ଜାଗା ଦୁର୍ବଳ ଅଛି। ଦୀର୍ଘ ଦିନ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ କ'ଣ ହେଇଛି ନା, ସେ ବନ୍ଧ କାଲି ଯେତେବେଳେ ଅଧିକ ପାଣି ଦିଆଯାଇଛି, ପାଣିର ଆବଶ୍ୟକତା ଚାଷୀଙ୍କ ପାଇଁ ଦିଆଯାଇଛି, କିନ୍ତୁ ସେ ବନ୍ଧ କାଲି ରାତିରେ ଭାଙ୍ଗିଛି। ରାତିରେ ଭାଙ୍ଗିଯିବା ଫଳରେ ପ୍ରାୟ 100 ଏକର 100 ଏକରରୁ ଉର୍ଦ୍ଧ୍ୱ ପଛେ ହେବ, କମ୍ ହେବନି, ଜମି ବର୍ତ୍ତମାନ ଜଳମଗ୍ନ। ପାଣି ଏବେ ବି ଆପଣଙ୍କ ସମ୍ମୁଖରେ ପାଣି ଚାଲିଛି। ପ୍ରାୟ 100 ଏକର ଜମି ଉପରେ ଧାନ ଜମି, ଧାନ ଗୁଡ଼ାକ ସବୁ ବଡ଼ ବଡ଼ ଧାନ ହେଇଥିଲା, ଧାନ ଜମି ଉପରେ ପାଣି ପୁରା ଲଗିଂ ହେଇକି ରହିଛି। ନା, ବିଶେଷତଃ ପଶ୍ଚିମ ପାର୍ଶ୍ୱ ବନ୍ଧ ଦୀର୍ଘ ବୋଧେ 20 ବର୍ଷ ହେଲା ସେ ବନ୍ଧ କାମ ହେବାକୁ ନାହିଁ। ଦୀର୍ଘ ଦିନ ସେ ବନ୍ଧ କାମ ହେଉନି। କାମ ନ ହେବା ଫଳରେ ଏତେ ବଡ଼ ପାଣି ଡେଲାଙ୍ଗ ଡିଷ୍ଟ୍ରିକ୍ଟ କେନାଲ, ଇଏ କେନାଲ ବାହାରିଛି ଆପଣଙ୍କର ପ୍ରାୟ ଦୟା ନଦୀ, ଭାର୍ଗବୀ ନଦୀ ପାଖରୁ ବାହାରିଛି, ଇଏ ଡେଲାଙ୍ଗ ପର୍ଯ୍ୟନ୍ତ ଯାଇଛି। ଏତେ ବଡ଼ କେନାଲର ପାଣି, ୟାକୁ ଯଦି ବନ୍ଧ କାମ ନ ହେବ କ'ଣ ହେବ? ସେ ଅନେକ ଜାଗାରେ ଗଳିଆ ପଡ଼ିଲା, ଏଇ ଜାଗାଟା ବୁଡ଼ିଗଲା। ଏଠି ଯେଉଁ ଗାଈ ମଇଁଷି ଯାଇକି ଯେଉଁ ବାଟ ସୃଷ୍ଟି ହେଇଯାଇଥିଲା ସେଟା ବୁଡ଼ିଗଲା। ଆଉ ବୁଡ଼ିଯିବା ଫଳରେ ଭାଙ୍ଗିଗଲା, ବାଲି ଜାଗା ବା ପେଲିଦେଲା କାଲି। ଆଉ ଘାଇ ପ୍ରାୟ 25ରୁ 30 ଫୁଟ ଘାଇ ହେଇଛି, 30 ଫୁଟରୁ କମ୍ ହେବନି ସେ ଘାଇ।
ଯାହାକି ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁର ପଞ୍ଚାୟତ ଆରୁହା ନିକଟ ଡେଲାଙ୍ଗ ମାଇନର କେନାଲରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଧାନ ଜମି ପାଣିରେ ବୁଡ଼ିଯାଇଛି। ତେବେ ଚାଷୀମାନେ ଧାନ ବିଲରେ ସାର ପକାଇଥିବା ବେଳେ କେନାଲ ପାଣି ମାଡ଼ିଯିବାରୁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡ଼ିଛି। ବିଶେଷ କରି ଆରୁହା, ଶିଉଳା, ଝିଙ୍କିରିମାଳ, ମାଟିଆପଡ଼ା ଓ ଗୋବିନ୍ଦପୁର ଅଞ୍ଚଳର ଧାନ ଜମି ପାଣିରେ ବୁଡ଼ିଯାଇଛି।
ଆଜ୍ଞା, ପ୍ରାୟ ରାତି 12:30 12ଟା ଭିତରେ ଏଇଟା ଘଟଣା ଘଟିଛି। ତେଣୁ ଯେହେତୁ ବନ୍ଧଟି ଦୁର୍ବଳ ଥିଲା, ତାପରେ ରାତିରେ ସମସ୍ତେ ତ ଏପଟେ ଯାତାୟାତ ଟିକେ କମ୍ ରହୁଛି। ପାଖାପାଖି 150 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ଜଳମଗ୍ନ ହେଇଛି। ଏହାପରେ ଆକୁ ଯଦି ତୁରନ୍ତ କିଛି କାର୍ଯ୍ୟ କରାନଯାଏ, ଦରକାର ପଡ଼ିଲେ 500 ଏକରରୁ ଉର୍ଦ୍ଧ୍ୱ ଜମି ଜଳମଗ୍ନ ହେବ। ଧାନ ଅଲରେଡ଼ି ରୁଆ ହେଇକି ବିଲ ବି ସାରା ହେଇଯାଇଛି, ଆଉ ପିଡ଼ିଆ ବି ନଗଦ ସବୁ ପଡ଼ିଯାଇଛି।
ସେପଟେ କେନାଲ ବନ୍ଧ ଦୁର୍ବଳ ଥିବା ଯୋଗୁଁ କେତେବେଳେ ଯେ ବନ୍ଧ ଭାଙ୍ଗି ପଡ଼ିବ ସେହି ଆଶଙ୍କାରେ ଥିଲେ ଚାଷୀମାନେ। ତେବେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜଳସେଚନ ବିଭାଗ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ପରେ କେନାଲର ଗେଟ୍କୁ ବନ୍ଦ କରାଯାଇଛି। ଆଉ ଯନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜେସିବି ଲଗାଇ ଘାଇଟିକୁ ବନ୍ଦ କରିବା ପାଇଁ ଏହାର କାର୍ଯ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ଆକ୍ଚୁଆଲି ଆମେ ସକାଳୁ ଏଇ ଭୋରୁ ଭୋରୁ ଲୋକମାନେ ଦେଖିଲେ, ଜଣେଇଲେ ଯେ ଏମିତି ଘାଇ ହେଇଛି। ମୁଁ ବି ନିଜେ ଯାଇକି ଦେଖିଲି ଘାଇଟି ହେଇଛି। ତାପରେ ଜେଇଙ୍କ ସହିତ ଯୋଗାଯୋଗ କଲି ଇରିଗେସନର, ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ ତାକୁ ବନ୍ଦ କରିବା ପାଇଁ। ସେଇଟା ବନ୍ଦ କରିକି 12 ମାଣ୍ଠି ବନ୍ଦ କରିକି ସେଇଟାକୁ ପାଣି ତକ ନଦୀକୁ ଛାଡ଼ିଲେ। ବର୍ତ୍ତମାନ ଯେତିକି ପାଣି ଅଛି ଆଉ 2 ଘଣ୍ଟା ଭଳିଆ ଲାଗିବ ପାସ୍ କରିବା ପାଇଁ। ଆଉ ପାସ୍ କଲା ଭିତରେ ଯାହା ଯାହା ଧାନ ଫାନ ଯେତିକି ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେତିକି ପାଣି ମାଡ଼ିଛି, ଆଉ ଯାହା ପାଣି 2 ଘଣ୍ଟା ଭିତରେ ଖାଲି ହେବା ପର୍ଯ୍ୟନ୍ତ ସବୁତକ ପାଣି ସେଇପଟେ ସେଇ ଘାଇ ଦେଇକି ଯିବ। ତାପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଜେଇଙ୍କ ସହିତ କଥା ହେଇକି ଜେସିବି ଡକା ହେଇଛି। ବର୍ତ୍ତମାନ ପାଣିଟା ଖାଲି ହେଲା ପରେ 2 ଘଣ୍ଟା ପରେ ବନ୍ଧ କାମ ଆରମ୍ଭ କରାଯିବ। ଧାନ କ୍ଷତି ହେବ ପାଖାପାଖି ଦେଖନ୍ତୁ ଆଜ୍ଞା, ଇଏ ଆମର ଯେହେତୁ ଘାଇଟି ବେଶୀ ଆରୁଆ ମୌଜା, ତାପରେ ଗୋବିନ୍ଦପୁରର କିଛି ଅଞ୍ଚଳ ଗୋବିନ୍ଦପୁର ମୌଜାର, ତାପରେ ସେଇଠୁ ତଳକୁ ଚାଲିଯିବ ଇଏ ଭାଲିଆବିଲି ଦେଇକି ସେ ପାଣିଟି ଆମର ଜୟପୁର ପାଖେ ଯେଉଁ ଇଏଟା ଅଛି, ସଫେଇଟା ଅଛି, ସେପଟେ ପାସ୍ କରିବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।